ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ପଞ୍ଚମ ବାର୍ଷିକ ସମାରୋହ। ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ପଞ୍ଚମ ବାର୍ଷିକ ସମାରୋହ ଚାନ୍ଦବାଲି ସ୍ଥିତ ବରିଷ୍ଠ ନାଗରିକ ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ସଂଘର ସଭାପତି ଅନନ୍ତ ଚରଣ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଉଅଛି। ପ୍ରାରମ୍ଭରେ ଚାନ୍ଦବାଲି କଳା ବିକାଶ ପରିଷଦ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଗାନ ପରେ ବରିଷ୍ଠ ଅଧିବକ୍ତା ରଜନୀକାନ୍ତ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଂଘର ସମ୍ପାଦକ ପ୍ରମୋଦ ଚନ୍ଦ୍ର ତ୍ରିପାଠୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲିର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ମୁଖ୍ୟ ବକ୍ତା ଚାନ୍ଦବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଅନ୍ୟତମ ଅତିଥି ଭାବେ ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବରିଷ୍ଠ ନାଗରିକ ସଂଘର ଜିଲ୍ଲା ସଭାପତି ଲଲାଟେନ୍ଦୁ ମହାନ୍ତି ଓ ଜିଲ୍ଲା ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ଯୋଗଦେଇ ବରିଷ୍ଠମାନଙ୍କର ନାଗରିକମାନଙ୍କର ବିଭିନ୍ନ ସମସ୍ୟାର ଦିଗ ସବୁ ଉପରେ ବିସ୍ତୃତ ଆଲୋଚନା ରଖିବା ସହ ମଦମୁକ୍ତ ଓଡ଼ିଶା ନିମନ୍ତେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଏ ଅବସରରେ ସ୍ଥାନୀୟ ବିଧାୟକ ଡକ୍ଟର ରାୟଙ୍କୁ ବିଧାୟକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବା ଭଳି ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କୁ ନଗରପାଳ ଗୌରବ ସମ୍ମାନ, ଶିକ୍ଷାବିତ୍ ରବୀନ୍ଦ୍ରନାଥ ପଣ୍ଡା ଓ ଉମେଶ ଚନ୍ଦ୍ର ସାହୁଙ୍କୁ ଶିକ୍ଷକ ଗୌରବ ସମ୍ମାନ, ବିଶିଷ୍ଟ ସାମାଜିକ କର୍ମୀ ଅନିରୁଦ୍ଧ ପାଣି ଓ ଗୋବିନ୍ଦ ଚନ୍ଦ୍ର ନାୟକଙ୍କୁ ସେବା ଗୌରବ ସମ୍ମାନ, ନବକିଶୋର ମହାନ୍ତିଙ୍କୁ ସମବାୟ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ଏହାସହ 26 ଜଣ ବରିଷ୍ଠ ନାଗରିକଙ୍କୁ ଆଶାବାଡ଼ି ସହ ନିକ୍ୟାପ ପ୍ରଦାନ କରାଯାଇଥିଲା। ସଂଘର କାର୍ଯ୍ୟକାରୀ ସଭାପତି ମୁରଲୀଧର ପରିଡ଼ା, ସଂଗଠନ ସମ୍ପାଦକ ସୁଦର୍ଶନ ପାଣି, କୋଷାଧ୍ୟକ୍ଷ ଗଙ୍ଗାଧର ବିଶ୍ୱାଳ, ସଭ୍ୟ ଅମୀୟ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଦିବ୍ୟାଙ୍ଗ ସଂଘ ସଭାପତି ପ୍ରଦୀପ ନାୟକ, ବେଣୁଧର ନାୟକ, ଶରତ କୁମାର ବେହେରା, ଗୟାଧର ଦାସ, କାହ୍ନୁଚରଣ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀକାନ୍ତ କୁମାର ମହାଳିକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।